ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳିବିନିମୟ, ଛତ୍ରଭଙ୍ଗ ଦେଲେ ମାଓବାଦୀ, ବିପୁଳ ମାଓ ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲା ସୀମା ଚକାପାଦ ଥାନା ଅନ୍ତର୍ଗତ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ ମାଓ ଦମନ ଅପରେସନ ଚାଲିଥିଲା ବେଳେ ଗତ 7 ତାରିଖ ସକାଳୁ ସକାଳୁ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ। ହେଲେ ପ୍ରଥମେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ତାଙ୍କୁ ପାଟି କରି ସରେଣ୍ଡର କରିବାକୁ କହିଥିଲେ, କିନ୍ତୁ ମାଓବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀ ଉପରକୁ ଅତିରିକ୍ତ ଗୁଳି ଚଲାଇଥିଲେ ଓ ଏହାର ପ୍ରତି ଆକ୍ରମଣରେ ଯବାନ ମଧ୍ୟ ଗୁଳି ଚଲାଇଥିଲେ। ଫଳରେ ଘଞ୍ଚ ଜଙ୍ଗଲ, ମେଘୁଆ ପାଗର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସୁରକ୍ଷାକର୍ମୀ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳ ଖାସ୍ ତଲାସି କରାଯିବା ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା ଓ ସେଠାରୁ ଦୁଇଟି ବନ୍ଧୁକ, ଗୋଟିଏ ଡିଟୋନେଟର, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍, ମାଓ ପତ୍ରିକା ସହ ଦୈନନ୍ଦିନ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିବା ବେଳେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଆଜି ପ୍ରେସମିଟ୍ ଯୋଗେ ଏହାର ଖୁଲାସା କରି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।